ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ମାତ୍ର 5 ଟଙ୍କାରେ ଗାଁକୁ ସହର ସହ ଯୋଡ଼ୁଛି ଲକ୍ଷ୍ମୀ ବସ୍। ଓଡ଼ିଶାବାସୀଙ୍କ ପାଇଁ ପ୍ରକୃତ ଭରସାଯୋଗ୍ୟ, ସୁବିଧାଜନକ, ଆରାମଦାୟକ, ସୁରକ୍ଷିତ ଏବଂ ସୁଲଭ ପରିବହନ ସେବା ଯୋଗାଉଛି ଲକ୍ଷ୍ମୀ। ଗାଁର ଆର୍ଥିକ ସ୍ଥିତି ମଜବୁତ ହେଉଛି। ଏବେ ଘରେ ଘରେ ଲକ୍ଷ୍ମୀ ଆଉ ଘରେ ଘରେ ଖୁସି। ନୂଆ ଆଶା ଓ ନୂଆ ଦିଶା ଦେଇ ବଦଳୁଛି ଆମ ଓଡ଼ିଶା, ନବୀନ ଓଡ଼ିଶା। ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରଥମେ ମାଲକାନଗିରିରେ ଗଡ଼ିଥିଲା ଲକ୍ଷ୍ମୀ ବସ୍। ଏବେ ଏଥିରେ ଯୋଡ଼ି ହେଉଛି ଗୋଟିଏ ପରେ ଗୋଟିଏ ଜିଲ୍ଲା, ଯାହା ଉପାନ୍ତ ତଥା ଦୁର୍ଗମ ଅଞ୍ଚଳବାସୀଙ୍କ ଗମନାଗମନରେ ବେଶ ସହାୟକ ହେଉଛି। ଆଉ ରାଜ୍ୟ ସରକାରଙ୍କ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ଗ୍ରାମାଞ୍ଚଳ ଠାରୁ ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଯାତ୍ରୀଙ୍କ ମନରେ ବେଶ ଖୁସି ଭରି ଦେଇଛି।
ଓଡ଼ିଶାର ଟ୍ରାନ୍ସପୋର୍ଟ ମ୍ୟାପ୍ରେ ଆପଣଙ୍କ ଗାଁ ଯୋଡ଼ି ହେଲା। ଆପଣଙ୍କ ଘର ପାଖରୁ ଲକ୍ଷ୍ମୀ ବସ୍ ଆସିଲା।
ସୁଲଭ ମୂଲ୍ୟରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାତ୍ରା, ଗମନାଗମନ ସମସ୍ୟାକୁ ଦୂର କରିଛି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା। ନା ଦେବାକୁ ପଡୁଛି ଅଧିକ ଦେୟ, ନା ଦେଖିବାକୁ ମିଳୁଛି ବିପଜ୍ଜନକ ବସ୍ ଯାତ୍ରା। ମାତ୍ର 5 ଟଙ୍କାରେ ଗାଁ ଲୋକଙ୍କ ଘର ଦାଣ୍ଡରେ ପହଞ୍ଚୁଛି ଲକ୍ଷ୍ମୀ ବସ୍। ସଠିକ ସମୟରେ ଆସିବା ଏବଂ ନିର୍ଦ୍ଧାରିତ ସମୟରେ ଯାତ୍ରୀଙ୍କୁ ଛାଡ଼ିବା ପାଇଁ ଏବେ ଗାଁ ଲୋକଙ୍କ ସାରଥୀ ସାଜିଛି ଲକ୍ଷ୍ମୀ ବସ୍, ଯେଉଁଥିପାଇଁ ଉପାନ୍ତରୁ ଉପକୂଳ ସବୁଠି ଯାତ୍ରୀଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ପ୍ରଥମେ ଏହି ଲକ୍ଷ୍ମୀ ସ୍କିମ୍ ଜରିଆରେ ଯୋଡ଼ି ହୋଇଥିଲା ମାଲକାନଗିରି। ସମସ୍ତଙ୍କୁ ବିକାଶ ସହ ଯୋଡ଼ିବା ଆମର ଲକ୍ଷ୍ୟ କହି ଏ ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାଲକାନଗିରିରେ ଆଜି 36ଟି ବସ୍ ଚାଲିଲା।
ଆଉ ଏଥିରେ ଯୋଡ଼ି ହେବାରେ ଲାଗିଛି ରାଜ୍ୟର ଗୋଟିଏ ପରେ ଅନ୍ୟ ଏକ ଜିଲ୍ଲା। ବିଶେଷ କରି ଗ୍ରାମାଞ୍ଚଳ ଲୋକେ ଯାତାୟାତରେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାହା ଉପରେ ଅଧିକ ଫୋକସ୍ କରାଯାଇଛି। ରାଜ୍ୟରେ ସୁନିଶ୍ଚିତ ଓ ନିରାପଦ ପରିବହନ ସେବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଲୋକେସନ ଆକ୍ସେସିବିଲିଟି ମଲ୍ଟିମୋଡାଲ ଇନିସିଏଟିଭ୍ ବା ଲକ୍ଷ୍ମୀ ଯୋଜନା। ଏହି ଯୋଜନା କେବଳ ଏକ ପରିବହନ ବ୍ୟବସ୍ଥା ନୁହେଁ, ବରଂ କ୍ଷୁଦ୍ର ନାମମାତ୍ର କୃଷକ ଓ ଉତ୍ପାଦକମାନଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ନିକଟସ୍ଥ ବଜାର ଏବଂ ମଣ୍ଡିକୁ ପରିବହନ କରିବାରେ ସୁବିଧା ପ୍ରଦାନ କରେ। ଏହା ସହ ଲକ୍ଷ୍ମୀ ଲୋକଙ୍କୁ ଜୀବିକା ସୁଯୋଗ, ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ସହ ଅସହାୟ ପରିବାରକୁ ଚିକିତ୍ସା ସୁବିଧା ଇତ୍ୟାଦି ସହ ଯୋଡ଼ିଥାଏ। ବିଶେଷ କରି ମହିଳା ସଶକ୍ତିକରଣକୁ ମଧ୍ୟ ଲକ୍ଷ୍ମୀ ଯୋଜନା ପ୍ରାଥମିକତା ଦେଇଛି। ଲିଙ୍ଗଗତ ସମାନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମଧ୍ୟ ବିଭିନ୍ନ ଉପାୟରେ ଯୋଡ଼ିଛି। ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଯୋଜନାରେ ଟିକେଟ ମୂଲ୍ୟ ହ୍ରାସ କରିଛନ୍ତି। ଏଲ୍ଏସିସିଏମ୍ଆଇ ଯୋଜନାକୁ 10 ବର୍ଷ ପାଇଁ ମଞ୍ଜୁର କରାଯାଇଛି, ଯେଉଁଥିରେ ଅବଧି ବୃଦ୍ଧି ପାଇଁ ଏକ ଧାରା ମଧ୍ୟ ରହିଛି। କାର୍ଯ୍ୟର ପ୍ରଥମ ବର୍ଷ ପାଇଁ 2023-24ରୁ 2025-26 ପର୍ଯ୍ୟନ୍ତ 3178 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯାଇଛି। ସଂକ୍ଷିପ୍ତରେ କହିବାକୁ ଗଲେ, ଲକ୍ଷ୍ମୀ ଯୋଜନା ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରକୃତ ଭରସାଯୋଗ୍ୟ, ସୁବିଧାଜନକ, ଆରାମଦାୟକ, ସୁରକ୍ଷିତ ଏବଂ ସୁଲଭ ପରିବହନ ମାଧ୍ୟମର ପ୍ରତିନିଧିତ୍ୱ କରୁଛି।